Student, welcome back to SM Study Lover YouTube channel. ଆମେ ଭାଷାର ସ୍ୱରୂପ ଆଲୋଚନା କରୁଥିଲେ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଭାଷାର ବିଭିନ୍ନ ଲକ୍ଷଣ ଓ ବିଭିନ୍ନ ପ୍ରବୃତ୍ତି ଆଲୋଚନା କରିସାରିଛେ। ଯେଉଁମାନେ ସେହି ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଜି ଆମେ 3 ନମ୍ବର ପଏଣ୍ଟ ଭାଷାର ବିଭିନ୍ନ ରୂପ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭାଷାର ବିଭିନ୍ନ ରୂପ। ଭାଷାର ରୂପଭେଦ ମୁଖ୍ୟତଃ ଚାରୋଟି ଆଧାର ଉପରେ ନିର୍ଭର କରିଥାଏ, ଯଥା ଇତିହାସ, ଭୂଗୋଳ, ପ୍ରୟୋଗ ଓ ନିର୍ମାତା। ତ ଫାଷ୍ଟ ହେଉଛି ଇତିହାସ ଆଧାରିତ ରୂପଭେଦ। ଏହା ହେଉଛି ସମୟ ଆଧାରିତ ରୂପଭେଦ। ସମୟକ୍ରମେ ଏକ ଭାଷା ଅନ୍ୟ ରୂପ ଧାରଣ କରି ଅନ୍ୟ ନାମରେ ପରିଣତ ହୁଏ। ତହିଁରୁ ପୁଣି ଅନ୍ୟ ରୂପ ଅନ୍ୟ ନାମରେ ଉଦ୍ଭବ ଲାଭ କରେ। ଉଦାହରଣ ସ୍ୱରୂପ ବୈଦିକ ସଂସ୍କୃତି ମୋଟାମୋଟି ଭାବରେ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ମଧ୍ୟରେ ତାହାର ରୂପ ବଦଳି ପାଲି ଭାଷାରେ ପରିଣତ ହେଲା। ସେହିପରି ସମୟକ୍ରମେ ଏହି ରୂପ ବଦଳି ବଦଳି ଭିନ୍ନ ଭିନ୍ନ ନାମରେ ନାମିତ ହୋଇଛି, ଯଥା ପ୍ରାକୃତ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 500, ଅପଭ୍ରଂଶ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 1000, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1000ରୁ ପରବର୍ତ୍ତୀ। ଖ ନମ୍ବର ପଏଣ୍ଟ ହେଉଛି ଭୂଗୋଳ ଆଧାରିତ ରୂପଭେଦ। ଭୌଗୋଳିକ କାରଣ ଯୋଗୁଁ ଭାଷାର ରୂପ ପରିବର୍ତ୍ତନ ହୋଇଯାଏ ଓ ବିଭିନ୍ନ ରୂପ ବିଭିନ୍ନ ନାମରେ ନାମିତ ହୁଏ, ଯଥା ପ୍ରାକୃତ ଭାଷାର ବିଭିନ୍ନ ରୂପ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ବିଭିନ୍ନ ରୂପ ଓଡ଼ିଆ, ବଙ୍ଗଳା, ଆସାମ, ପଞ୍ଜାବୀ, ଗୁଜୁରାଟୀ, ମରାଠୀ ଇତ୍ୟାଦି। ଗ ନମ୍ବର ପ୍ରୟୋଗ ଆଧାରିତ ରୂପଭେଦ। କର୍ତ୍ତାର ସ୍ତର, ଜାତି, ଧର୍ମ, ସ୍ଥାନ, ଗୋଷ୍ଠୀ ଆଦି ଭିତ୍ତିରେ ଭାଷାର ବିଭିନ୍ନ ରୂପ ଲକ୍ଷ୍ୟ କରାଯାଏ। ପ୍ରୟୋଗ ଆଧାରକୁ ତିନୋଟି ମୁଖ୍ୟ ଉପ ଆଧାରରେ ବିଭକ୍ତ କରାଯାଇପାରେ, ଯଥା ପ୍ରୟୋଗ କ୍ଷେତ୍ର, ସାଧୁତ୍ୱ ଓ ପ୍ରଚଳନ। ଏହି ସବୁ ଆଧାରକୁ ଭିତ୍ତି କରି ଗଢ଼ିଉଠେ ଭାଷାର ବିବିଧ ରୂପ, ଯଥା ଜାତୀୟ ଭାଷା, ରାଷ୍ଟ୍ରଭାଷା, ରାଜଭାଷା, ସାହିତ୍ୟିକ ଭାଷା, ଲୌକିକ ଭାଷା, ବ୍ୟବସାୟିକ ଭାଷା, ପ୍ରାମାଣିକ ଭାଷା, ଗୁପ୍ତ ଭାଷା, ଅପଭାଷା, ସାଧୁ ଭାଷା, ଅସାଧୁ ଭାଷା, ଶୁଦ୍ଧ ଭାଷା, ଦେଶୀୟ ଭାଷା, ବୈଦେଶିକ ଭାଷା, ଉପଭାଷା ଇତ୍ୟାଦି। ଘ ନମ୍ବର ପଏଣ୍ଟ ହେଉଛି ନିର୍ମାତା ଆଧାରିତ ରୂପଭେଦ। ନିର୍ମାତାର ସଂଖ୍ୟା ଓ ସ୍ତର ଭେଦରେ ମଧ୍ୟ ଭାଷାର ରୂପଭେଦ ଲକ୍ଷ୍ୟ କରାଯାଏ। ଯଦି ସମାଜରେ ଭାଷାର ନିର୍ମାଣ ହୁଏ, ତେବେ ଏହା ପରମ୍ପରାକ୍ରମେ ପ୍ରଚଳିତ ହୁଏ। ଏହାର କ୍ଷେତ୍ର ମଧ୍ୟ ବିସ୍ତୃତ ହୁଏ। ସମାଜରେ ସ୍ୱୀକୃତି ପାଇବା ଫଳରେ ଏହା ପ୍ରାକୃତିକ ଭାଷାର ସମ୍ମାନ ଲାଭ କରେ। ଅନ୍ୟପକ୍ଷରେ ଯଦି ବ୍ୟକ୍ତିବିଶେଷ ବା ଅତୀବ ସୀମିତ ବ୍ୟକ୍ତିଗତ ଏହାର ନିର୍ମାତା ହୁଅନ୍ତି, ତେବେ ଏହା କୃତ୍ରିମ ଭାଷା ଭାବରେ ଅଭିହିତ ହୁଏ। ପୁଣି ନିର୍ମାଣରେ ଶିକ୍ଷା ଦୀକ୍ଷା, ରୁଚିରୁଚି ଅନୁଯାୟୀ ଭାଷାର ରୂପ ବଦଳିଯାଏ। ଫଳରେ ଭାଷା ନିର୍ମାଣର ନାମ ବା ଅର୍ଜିତ ଜ୍ଞାନର ଶାଖା ଭିତ୍ତିରେ ନାମିତ ହୋଇଥାଏ। ଏଠାରେ ଆମର ଭାଷାର ସ୍ୱରୂପର ଆଲୋଚନା ଶେଷ ହେଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଭାଷାର ପ୍ରକାର ଭେଦ। ତେଣୁ ଏହାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ।